ତମେ ଶୋଇଥିଲ ବୋଲି ନା ମୁଁ ତମକୁ କହିପାରିଲିନି। ମତେ ତମେ କଂଗ୍ରାଟ୍ସ କର, କାରଣ ମୁଁ କ୍ଲାସରେ ହିନ୍ଦୀ ଇଲୋକ୍ୟୁସନରେ ଫାର୍ଷ୍ଟ ହେଇଛି।
ମୁଁ ଜାଣିଛି ମୋ ଝିଅ ସବୁଠୁ ଅଧିକା ଭଲ କରିବ। ଆଚ୍ଛା ଆହୁତି, ମୁଁ ଗୋଟେ କଥା କହିବି, ମାନିବୁ?
କୋଉ କଥା କୁହ।
ମୋ ସୁନା ଝିଅଟା, ସ୍କୁଲରୁ ଫେରିକି ତୁ କିଛି ବି ଖାଇନୁ, କ'ଣ ଟିକେ ଖାଇଦେ। ତୁ ଆଉ କାହ୍ନା ମିଶିକି ଖାଇଦିଅ, ତାଙ୍କୁ ବି ତ ଭୋକ ଲାଗୁଥିବ ନା?
ହଁ, ମୁଁ ଖାଇବି, ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ କ'ଣ?
ଯେ ତମେ ମତେ ଆଉ କାହ୍ନାଙ୍କୁ ଦି ଜଣଙ୍କୁ ଖୁଆଇଦବ।
ଦେଖା, କାହ୍ନାଙ୍କୁ ଦେଖା।
ଆଚ୍ଛା ମାମା, ବଡ଼ ଜେଜେମା ଯୋଉ କୁହନ୍ତି ଗୋଟେ ଝିଅ ବାହା ହେଲା ପରେ ପରଗୋତ୍ରୀ ହେଇଯାଏ, ତ ତାକୁ ଲକ୍ଷ୍ମୀଙ୍କ ଭୋଗ ଦିଆହବନି, କିନ୍ତୁ ମୁଁ ତ ବାହା ହେଇନି, ତ ମତେ କାହିଁକି ଦିଆହବନି? ତମେ ତ କହୁଥିଲ ଯେ ଆମ ସମସ୍ତଙ୍କର ଅଗସ୍ତ୍ୟ ଗୋତ୍ର। ଉଫୋ, ଭେରି କନଫ୍ୟୁଜିଂ। ମାମା ଦିଅ, କଣ ହେଲା?
ତୁ ଆଉ ଟିକେ ବଡ଼ ହେଇଯା, ନିଜେ ସବୁ ଜାଣିପାରିବୁ, ହେଲା? ଆଉ ଶୁଣ, ସେଥିରେ ଯେଉଁ ଦୁଇଟା ଭୋଗ ଥିଲା, ସେଥିରୁ ଗୋଟେ ଭୋଗ ମୋର ବି ଥିଲା। ମୋ ଝିଅ ଯେତେବେଳେ ଖାଇଲାନି, ମୁଁ ବି ଖାଇଲିନି।
ହେଲେ ମାମା, ଲକ୍ଷ୍ମୀ ତ ତମ ଉପରେ ରାଗିବେ। ତମେ ସକାଳେ ତାଙ୍କର ପୂଜା କରିଛ ନା?
ଯିଏ ରାଗୁଛନ୍ତି ରାଗନ୍ତୁ, ତୋ ବାପା ଆସିଲେ ମୁଁ କହିବି ମୋ ଝିଅ ଜିତିବା ଖୁସିରେ ଗୋଟେ କୁନି ପାର୍ଟିଟେ ରଖିବେ।